ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ସମସ୍ତ ବିଶ୍ୱବାସୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ଗାୟିକା ସ୍ନେହଲତା ବେହେରା। ମୋର ଆଜିର ବିଷୟବସ୍ତୁ ଥିଲା ଚନ୍ଦ୍ରବଂଶ ଉତ୍ପତ୍ତି। ଚନ୍ଦ୍ର ଗୁରୁପତ୍ନୀ ତାରାକୁ ହରିବାରୁ ଅଭିଶାପ ପାଇଛନ୍ତି। ସେହି ଚନ୍ଦ୍ରବଂଶର ଉତ୍ପତ୍ତି କରିବା ପାଇଁ ଶିବ ପାର୍ବତୀ ନାରାୟଣଙ୍କର କଥାରେ ରାଜା ଇକ୍ଷ୍ୱାକୁଙ୍କର ପୁଅ ଇଳାବନ୍ତୀକୁ ଅଭିଶାପ ଦେଇ ବର୍ତ୍ତମାନ ପୁଅଟିଏ ଜନ୍ମ ଦେବେ। ସେ ପୁଅ ଚନ୍ଦ୍ରବଂଶକୁ ରକ୍ଷା କରିବ। ଆଉ ଆଜିର ଏ ଯେଉଁ BR movies ଆମ୍ଭମାନଙ୍କୁ ଏଠି ପହଞ୍ଚେଇଛି, ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ। କାରଣ ଯେତେବେଳେ ଓଡ଼ିଶାରେ ଆମର ଏ କଳାଟି ବୁଡ଼ି ଯାଉଛି, ଏ ପାଲା ସଂସ୍କୃତିକୁ ପୁନରୁଦ୍ଧାର କରିଛନ୍ତି BR movies. ସେଥିପାଇଁ ସମସ୍ତ କର୍ମକର୍ତ୍ତା ଭାଇମାନଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ନାରାୟଣଙ୍କ ପାଖରେ ନିବେଦନ କରୁଛି, ତାଙ୍କର ଭବିଷ୍ୟତ ଉଜ୍ଜଳ କରନ୍ତୁ ଆଉ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସର୍ବେ ବୋଲ ଆନନ୍ଦ କବା।
ବୋଲ ପରମ ପିତା ପରମାତ୍ମା ପରମେଶ୍ୱର। ଆଜିକାର ନିଭୂତ ପଣ୍ଡିତ ମଣ୍ଡଳୀ, ସମ୍ମାନନୀୟ ମାତୃସ୍ଥାନୀୟ, ଭଗ୍ନିସ୍ଥାନୀୟ ମା, ମାଉସୀ, ଭଉଣୀ, ପାଲା ଦେଖତା କର୍ମକର୍ତ୍ତା ତଥା ଏହି ଅନୁଷ୍ଠାନର ନାରାୟଣ ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ କବାର ହରି ହରି ବୋଲ। ଆର୍ଯ୍ୟବର୍ତ୍ତ ଧର୍ମପ୍ରବଣ ଭାରତବାସୀ ସତ୍ୟ ନ୍ୟାୟ ଧର୍ମ ମାର୍ଗର ମାର୍ଗୀ ହୁଅନ୍ତୁ। ବୋଲ ଆନନ୍ଦ ସାଗରେ ଆହୁରି ଏକବାର ହରି ହରି ବୋଲ। ଆଧ୍ୟାତ୍ମିକ ନୈତିକ ସ୍ତରରେ ଆମ୍ଭ ସମସ୍ତଙ୍କର ମାନ ଉନ୍ନତି ଘଟିବା ସହିତ ପରିବେଶ ପ୍ରଦୂଷଣ ମୁକ୍ତ ହେଉ। ବୋଲ ଆନନ୍ଦ ସାଗରେ ଆହୁରି ଏକବାର ହରି ହରି ବୋଲ। ଦୁଗ୍ଧବତୀ ଗାଭୀମାନଙ୍କର ପାଳନ ପୋଷଣ ଦ୍ୱାରା ଗୋମାତାର ଉତ୍ପାଦିକତା ଶକ୍ତି ବୃଦ୍ଧି ଘଟାଇ ଭୂମାତାର ଉପଯୁକ୍ତ ପୂଜା କରନ୍ତୁ। ବୋଲ ଆନନ୍ଦ ସାଗରେ ଆହୁରି ଏକବାର ହରି ହରି ବୋଲ। ବୋଲ ରେ ଆହୁରି ଏକବାର ହରି ହରି ବୋଲ। ସତ୍ୟନାରାୟଣଙ୍କ ପୀଠ ପଞ୍ଚଦେବତା ଆସ୍ଥାନ ଉପରେ ବିରାଜମାନ କରିଛନ୍ତି।
ବିରାଜମାନ କରିଛନ୍ତି।
ବେଶୀ କିଛି ଗହଳି ଚହଳି ନ କରି ଯାହାଙ୍କ ପ୍ରତି ଆଲୋଚନା କରିବା, ତାଙ୍କରି ପ୍ରତି ସର୍ଟକଟରେ ବାଦ୍ୟ ଖଣ୍ଡେ ପରିବେଷଣ କରିବା।
ନା। କରିବା। ହଁ।
ପଞ୍ଚଦେବତା ପ୍ରଥମେ ଆମେ ଦେଖିବା କିଏ ସେ, କିଏ ସେ।
କିଏ?
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା, ଏ ପଞ୍ଚଦେବତା ଆସ୍ଥାନ ଉପରେ ଅଛନ୍ତି। ସର୍ବପ୍ରଥମେ ଗଣେଶ ରହିଲେ।
ରହିଲେ।
ଏ ତ ଦେବତା ରହିଲେ ପାଞ୍ଚ, ଶେଷରେ ତଥା କାହିଁକି ରହିଲା?
ପାଞ୍ଚ। ଯଥା ଯୋଉଠି ତଥା ସେଇଠି ଥାଏ।
ଯୋଉଠାରେ ଯଥା ଥାଏ ସେଠାରେ ତଥା ଥାଏ।
ଯଥା କଣ?
ଯଥା କଣ?
କଣ?
ଜ୍ଞାନ ସତ୍ୟ ସଂଯମାନି ଶକ୍ତି ଦୀପ୍ତି ଦ୍ୱୟର ଯଥା।
ଶକ୍ତି।
ଶକ୍ତି ଦୀପ୍ତି ଦୋର ଯଥା ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା।
ହଁ, ଅମ୍ବିକେ ଭାସ୍କରେ ତଥା
ଜ୍ଞାନର ପ୍ରତୀକ ହେଲେ ଗଣେଶ, ଜ୍ଞାନ ଯଥା ଗଣେଶ ହେଲେ ତଥା।
ଗଣେଶ। ଗଣେଶ ତଥା ଗଲା।
ସତ୍ୟର ପ୍ରତୀକ ସତ୍ୟ ଯଥା, ସଂଯମ ଶକ୍ତି କାହାଙ୍କର ଅଧିକା?
ନାରାୟଣ, ନାରାୟଣ ତଥା। ଦେବଦେବ ରୁଦ୍ର ଅବତାର ଶଙ୍କର ଭଗବାନ।
ସଂଯମ ଯଥା ରୁଦ୍ର ହେଲେ ତଥା।
ତଥା।
ଶକ୍ତି
ଶକ୍ତିଦାୟିନୀ ମା ଅମ୍ବିକା।
ଶକ୍ତି ଯଥା ମା ଅମ୍ବିକେ ହେଲେ ତଥା।
ତଥା।
ଦୀପ୍ତି, ଦୀପ୍ତି କିଏ ସେ?
ଦୀପ୍ତି। ଭାସ୍କର ଦେବତା।
ଦେବତା ହେଲେ ଭାସ୍କର।
ଭାସ୍କର।
ଦୀପ୍ତି ଯଥା ଭାସ୍କର ହେଲେ ତଥା।
ତଥା।
ବାହାମତରେ ଗଣେଶ ପୂଜା ପାଇଲେ ପଞ୍ଚଦେବତାଙ୍କ ମଧ୍ୟରେ ସେଇ ଗଣେଶ ଏଇ ଶରୀର ଭିତରେ ଅଛନ୍ତି।
ହଁ, ବାବା ଅଛନ୍ତି।
କେଉଁଠାରେ ଅଛନ୍ତି ଦେଖିବା।
ଦେଖିବା।
ଆଧାର ଲିଙ୍ଗ ଲାଭ ତତ ପର ହୃଦୟ କଣ୍ଠ ଦେଶେ ଲଲାଟେ ପତ୍ରେ ଷୋଡ଼ଶାରେ ଦ୍ୱିଦଶ ଦଶ ଦଳେ ଦ୍ୱାଦଶ କାର୍ଧେ ଚତୁଷ୍କେ ବସନ୍ତ ବେଳ ମଧ୍ୟେ ଡଫକଟ ସହିତେ କଣ୍ଠ ଦେଶେ ସ୍ୱରଳ। ହಂ ମୁଖ୍ୟମୃତ ତଥା ଯୁକ୍ତଂ ସକଳ ଦଳଗତଂ ବର୍ଣ୍ଣରୂପଂ ନମାମି। ଆମ ଶରୀର ଭିତରେ ଅଛି ଛଅଟି ଚକ୍ର, ଯାହାକୁ କୁହାଯାଇଛି ଷଡ଼ଚକ୍ର।
ଛଅଟା ଚକ୍ର। ଷଡ଼ଚକ୍ର।
ଏଇ ଛଅଟି ଯାକ ଚକ୍ରର ନାଁ କହିବି, ତମେ ଗୋଟିଏ ଗୋଟିଏ ଗଣିବ।
ବାସ୍। ହଁ।
ପ୍ରଥମେ ଆଧାର ଚକ୍ର, ଲିଙ୍ଗ ଚକ୍ର, ନାଭି ଚକ୍ର, ହୃଦୟ ଚକ୍ର, କଣ୍ଠ ଚକ୍ର, ଲଲାଟ ଚକ୍ର।
ଏକ ଚକ୍ର, ଦୁଇ ଚକ୍ର, ତିନି ଚକ୍ର, ଚାରି ଚକ୍ର, ପାଞ୍ଚ ଚକ୍ର, ଇଏ ଷଡ଼ଚକ୍ର, ଛଅ ଚକ୍ର ହେଇଗଲା।
ହଁ ମୈତ୍ରେ, ଏଇ ଛଅଟି ଯାକ ଚକ୍ରରେ ଛଅ ଜଣ ଦେବତା ଅଛନ୍ତି, ଦେବୀ ଛଅ ଜଣ ଅଛନ୍ତି, ବାହନ ଛଅଟି ଅଛନ୍ତି।
ହଁ ହଁ ହଁ। ଆଚ୍ଛା, ଇଏ ଛଅ। ହଁ, ଛଅଟି ଅଛନ୍ତି।
ପ୍ରଥମେ ଦେଖିବା ଆଧାର ଚକ୍ର।
ଇଏ ହଁ, ବାସ।
ଦେବତା ରହିଲେ ଗଣେଶ, ଦେବୀ ରହିଲେ ବକ୍ରତୁଣ୍ଡୀ, ବାହନ ରହିଲେ ଇନ୍ଦୁର ମୂଷିକ।
ଇନ୍ଦ୍ର ବାହନ। ହଁ, ପଦ୍ମ, ପାଖୁଡ଼ା, ବାଦ୍ୟ, ମଲ୍ଲ।
ଗୋଟିଏ ପଦ୍ମ, ଚାରୋଟି ପାଖୁଡ଼ା, ଅକ୍ଷର ବସାଣ ଚାରି, ବାଦ୍ୟ ଚାରି ଖଣ୍ଡ। ଲିଙ୍ଗ ଚକ୍ର, ଦେବତା ରହିଲେ କାମଦେବ, ଦେବୀ ରହିଲେ ରତି, ବାହନ ରହିଲେ ରାହୁକ।
ଚକ୍ର। କାମଦେବ। ହଁ, ରାହୁକ।
ଗୋଟିଏ ପଦ୍ମ, ଛଅଟି ପାଖୁଡ଼ା, ଅକ୍ଷର ବସାଣ ଛଅ, ବାଦ୍ୟ ଛଅ ଖଣ୍ଡ।
ପାଖୁଡ଼ା, ଛଅ, ଖଣ୍ଡ। ନାଭି ଚକ୍ର।
ନାଭି ଚକ୍ର, ଦେବତା ରହିଲେ ବ୍ରହ୍ମା, ଦେବୀ ରହିଲେ ସାବିତ୍ରୀ, ବାହନ ରହିଲେ ହଂସ।
ନାଭି ଚକ୍ର। ଦେବୀ, ବାହନ, ଅକ୍ଷର, ହଁ, ଅକ୍ଷର, ହଁ, ଦଶଖଣ୍ଡ।
ଗୋଟିଏ ପଦ୍ମ, 10ଟି ପାଖୁଡ଼ା, 10ଟି ଅକ୍ଷର, ବାଦ୍ୟ 10 ଖଣ୍ଡ। ହୃଦୟ ଚକ୍ର, ଦେବତା ରହିଲେ ନାରାୟଣ, ଦେବୀ ରହିଲେ ଲକ୍ଷ୍ମୀ, ବାହନ ରହିଲେ ଗରୁଡ଼।
ଇଏ ରହିଲେ ନାରାୟଣ, ଲକ୍ଷ୍ମୀ, ଗରୁଡ଼, 12, ପାଖୁଡ଼ା, 12, 12 ଖଣ୍ଡ।
ଗୋଟିଏ ପଦ୍ମ, 12ଟି ପାଖୁଡ଼ା, ଅକ୍ଷର ବସାଣ 12 ଏବଂ ବାଦ୍ୟ 12 ଖଣ୍ଡ। କଣ୍ଠଚକ୍ର, ଦେବତା ରହିଲେ ଶିବ, ଦେବୀ ରହିଲେ ପାର୍ବତୀ, ବାହନ ରହିଲେ ହଂସ,
ଇଏ ରହିଲେ ଶିବ, ପାର୍ବତୀ, ବାହନ ବୃଷଭ।
ବୃଷଭ। ସେ ବୃଷ, ସେଇଟା ବୃଷଭ,
ବୃଷଭ ବୃଷଭ, ହଁ ହଁ
ହଁ ହଁ, ବାସ୍।
ଷଣ୍ଢ ନୁହେଁ। ଗୋଟିଏ ପଦ୍ମ, 16ଟି ପାଖୁଡ଼ା, ଅକ୍ଷର ବସାଣ 16, ବାଦ୍ୟ 16 ଖଣ୍ଡ।
ପଦ୍ମ, ପାଖୁଡ଼ା, ବାଦ୍ୟ, ଆଇଲା।
ଲଲାଟ ଚକ୍ର, ଦେବତା ଏବଂ ଦେବୀ ରହିଲେ ଆଦି ଅନାଦି, ବାହନ ରହିଲେ ମୟୂର।
ଚକ୍ର, ଅନାଦି, ମୟୂରବାହନ, ପଦ୍ମ, ପାଖୁଡ଼ା, 2, ଖଣ୍ଡ।
ଗୋଟିଏ ପଦ୍ମ, ଯୋଡ଼ିଏ ପାଖୁଡ଼ା, ଅକ୍ଷର ବସାଣ 2, ବାଦ୍ୟ 2 ଖଣ୍ଡ। ତାହେଲେ ପ୍ରଥମ ଚକ୍ରରେ ରହିଲେ, ଆଧାର ଚକ୍ରରେ ରହିଲେ ଗଣେଶ, ସେଇ ଗଣେଶଙ୍କର ବାଦ୍ୟ ଖଣ୍ଡ ପରିବେଷଣ କରିବା।
ଗଣେଶ। ଲଗା।
ମୈତ୍ରେ, ପାଖୁଡ଼ା ହେଲା 4, ଅକ୍ଷର 4, ବାଦ୍ୟ 4 ଖଣ୍ଡ।
ହଁ, ଚାରି,
ପ୍ରଥମ ପାଖୁଡ଼ା ବାଦ୍ୟ ଚାରିଟା ଆଗ କହିବାକୁ ପଡ଼ିବ।
ବାଦ୍ୟ। ହଁ ହଁ,
ତତ୍ତା ତିନି ତ୍ରିକୃତିନି ଦା ତ୍ରିକୃତିନି ଦାତା ଖ୍ରୀତିନି ଦା ଖିଟା ଦା କୃତି ଦା ଦା ଖିଟା ଦ ଖିଟା ଦ ଦ ଦ ଦା ଦା କୃତି ଦା ଖିଟା ତିନି ତା। ମୈତ୍ରେ, ଏ ମୃଦଙ୍ଗରେ ବାଜିବ, ହସ୍ତ ଚାଳନାରେ ମୃଦଙ୍ଗରେ ବାଜିବ।
ହଁ, ବାଜିବ, ବାଜିବ।
ଏ ହେଲା ନିର୍ଜୀବ ମୃଦଙ୍ଗ, ମାଟି ଏବଂ ଚମଡ଼ାକୁ ନେଇକି ମୃଦଙ୍ଗ ତିଆରି ହେଇଛି।
ମୃଦଙ୍ଗ, ମୃଦଙ୍ଗ ତିଆରି ହେଇଛି।
ତାହେଲେ ବଜେଇବା ମୃଦଙ୍ଗ।
ବାଜିବ ବାଜିବ।
ତା ତିନି ତ୍ରିକୃତିନି ଦା ତ୍ରିକୃତିନି ତା ତା ଖ୍ରୀତିନି ଦା ଖିଟା ତା କୃତି ଦା ଦା ଖିଟା ଦ ଖିଟା ଦ ଦ ଦ କୃତି ଦା ଦ କୃତି ଦା ଦା କୃତି ଦା ଖିଟା ତିନି ତା। ଏ ଗଲା ପ୍ରଥମ ପାଖୁଡ଼ା।
ପ୍ରଥମ ପାଖୁଡ଼ା, ଦ୍ୱିତୀୟ ପାଖୁଡ଼ା।
ଦ୍ୱିତୀୟ ପାଖୁଡ଼ା ତା ତା ଥେଇ ଥେଇ ତା ଥେଇ ତା ଥେଇ ଥେଇ ତିନି ଲା ଦ ତା ତାକ ଧିନା ଦ ଧିନା ଧିନା ଦ ଧିନା
ହଁ,
ତିନି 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 ତା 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 ଧୋ ତା ଧୋ ଧେ ଧେ ତା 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 ଧେ ଧେ ତା ତା ତା। ମୈତ୍ରେ ଏ ଶେଷ ପାଖୁଡ଼ା।
ନାଶ ପାକୁଡ଼ା। ଲଗା କଇଆ।
ଦେବତା କିଏ ସେ? ଦେବୀ କିଏ ସେ? ବାହନ କିଏ ସେ?
ଅକ୍ଷର କେତେ?
ଅକ୍ଷର ଚାରି।
ସବୁ ଯାକ ନମ୍ବିବ ଏଥିରେ ଆଉ।
ସବୁ ଜାଗା ଆସିବ।
ହଁ।
ବଜେଇବା।
ହଁ।
ରିଡି ରିଡି ତା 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 ଧିନ୍ଦା ତା ତା ସପ୍ତ ତା ସପ୍ତତି ସପ୍ତ ଆଧାର ଚକ୍ରେ ଆଧାର ଚକ୍ରେ ମୂଳାଧାର କମଳେ ସ ସ ସ ତାକିଟା ଇନ୍ଦୁର ବାହନ ଯୁକ୍ତ। ବାଜିବ ଦେବ ଦେବ ଗଜାନନ।
ଦେବଦେବ ଗଜାନନ।
ଦେବ ଦେବ ଗଜାନନ। ଦେବ ଦେବ ଗଜାନନ। ତାକିଟା ତାକିଟା କିଟା ତା ଧେୟା ତା ତା ତା। ମୈତ୍ରେ ବାଦ୍ୟ ଗଲା।
ଇଏ ଗଲା। ବାଦ୍ୟ ଗଲା।
ତତୁ ଟିକେ ଡାକ ଠାକୁର।
ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଚଳ ବନ୍ଦିତ ବନ୍ଦେ ବନ୍ଦାରୁ ମନ୍ଦା ଇନ୍ଦିରା ମନ୍ଦିର ଇନ୍ଦିରା ମନ୍ଦିର।
ଇନ୍ଦିରା ମନ୍ଦିର ମହ।
ମାମୁଁ, ପ୍ରଥମାର୍ଦ୍ଧରେ ଆମ୍ଭମାନଙ୍କର ଦାୟିତ୍ୱ, ଆମ୍ଭମାନଙ୍କର କର୍ତ୍ତବ୍ୟ କାଲି ଯାହା ଆଜି ମଧ୍ୟ ସେଇଆ। ଆଜ୍ଞା, ପ୍ରଭୁର ସେବକ ହିସାବରେ ଆମେ ଜନ୍ମ ନେଇଛେ, ଟିକେ ପ୍ରଭୁଙ୍କର ସେବା କରିବା, ଆଉ କିଛି ନାହିଁ, ପ୍ରଭୁଙ୍କୁ କିଛି ଦେଇପାରିବା। ଆଜି ଭକ୍ତ ବିନମ୍ର କଣ୍ଠରେ କହୁଛି, ଏ ମହାବାହୁ ବଳିଆର ଭୁଜ ଜଗତର ନାଥ ଜଗନ୍ନାଥ, ତୁମ ପାଖରେ ମୋ ଦୁଃଖଟା ମୁଁ ଜଣାଉଛି, ବୁଝିଲେ ବୁଝିବ, ନ ବୁଝିଲେ ନାହିଁ, କିଛି ଆପତ୍ତି ମୋର ନାହିଁ।
ଜଗନ୍ନାଥ, ନିଶ୍ଚୟ ବୁଝିବ।
ପଦଟି ଭଜନ ଆଜ୍ଞା ଗାଇବା। ପ୍ରଭୁ ଛନ୍ଦା ଚରଣ ମୋତେ ତାରିବ, କନ୍ଦାଇ କନ୍ଦାଇ ମୋ ଦିନ, ତୁମେ କନ୍ଦାଇ କନ୍ଦାଇ ମୋ ଦିନ, ପ୍ରଭୁ ସାରିବ କି? ଏ ଛନ୍ଦା ଚରଣ ମୋତେ ତାରିବ କି? ଛନ୍ଦା ଚରଣ ମୋତେ ତାରିବ ଆଉ ଛନ୍ଦା ଚରଣ ବନ୍ଦା କଲି ବଲି ପଦାର ବିନ୍ଦକ, ବନ୍ଦା କଲି ବଲି ପଦାର ବିନ୍ଦକ, ଫନ୍ଦାରେ ପକାଇ ମୋତେ ମାରିବ କେ? ଭକ୍ତ କଲା, ମହାବାହୁ, ଏ ଦେହଟା ମୋର ନୁହଁ, ମୋ ଦେହଟା ଆପଣଙ୍କୁ ଅର୍ପଣ କରିଦେଇଛି।
କରିଦେଇଛି।
ଏ ଦେହର କ୍ଷତି ହଉ ବା ଲାଭ ହଉ, ଆପଣଙ୍କର ଦାୟିତ୍ୱ। ଆଉ ଗୋଟେ ଭଜନ ବନ୍ଧା ଦେଇଛି ମୋ ଜୀବନକୁ ବୃନ୍ଦାବନ ମଦନ ମୋହନକୁ।
ଦେଖିବା।
ଧରା ବ୍ରଜ ବାଳେ ପିନ୍ଧା ବାସ ତୋର ବନମାଳେ। ମନ୍ଦାର ଧରା ବ୍ରଜ ବାଳେ ପିନ୍ଧା ବାସ ତୋର ବନମାଳେ।
ମନ୍ଦାର ଧରା ବ୍ରଜବାଳି ପିନ୍ଧା ବାସ
ଚନ୍ଦ୍ରାବଳୀ ନାଥ ବୋଲି ଗରବରେ,
ଚନ୍ଦ୍ରାବଳୀ ନାଥ ବୋଲି ଗରବରେ,
ଚନ୍ଦ୍ରାବଳୀ ନାଥ ବୋଲି ଗରବରେ,
ଚନ୍ଦ୍ରାବଳୀ ନାଥ ବୋଲି ଗରବରେ,
ସୁଧା ମକରନ୍ଦ ଟିକେ,
ସୁଧା ମକରନ୍ଦ ଟିକେ
ପାରିବକେ।
ଚରଣ ମତେ ତାରିବ କି, ଚରଣ ମତେ ତାରିବ କି?
ଆଉ ଖନ୍ଦା କଲି ବଲି ପଦାର ବିନ୍ଦକ,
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 ଧନ୍ଦାରେ ପକାଇ ମୋତେ,
ଧନ୍ଦାରେ ପକାଇ ମତେ
ମାରିବ କେ?
ଚରଣ ମତେ ତାରିବ କି, ଚରଣ ମତେ ତାରିବ କି?
ପ୍ରଭୁ ଭାସିଗଲି ଭବ ଜଳେ, ନାବ ଦିଅ କୂଳକୁ, ହରି ନାବ ଦିଅ କୂଳକୁ। ପତିତ ପାବନ ବାନା, ଆଉ କେତେ ବେଳକୁ ପତିତ ପାବନ ବାନା, ଆଉ କେତେ
ଅର୍ଥେ, ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ ଦେବଙ୍କ ପ୍ରୀତି ଅର୍ଥେ, ଶ୍ରୀ ଶ୍ରୀ ରାମଚନ୍ଦ୍ର ଦେବଙ୍କ ପ୍ରୀତି ଅର୍ଥେ, ହନୁମାନଜୀଙ୍କ ପ୍ରୀତି ଅର୍ଥେ, ସର୍ବେ ବୋଲ ଆନନ୍ଦ ଏକବାର ହରି ହରି। ମା ଉତ୍କଳ ବରେନିଆ ଝଙ୍କଡ଼ପୁର ବାସିନୀ ସିଂହ ବାହିନୀ ମହିଷା ମର୍ଦିନୀ ମା ଶାରଳା ଦେବୀଙ୍କ ପ୍ରୀତି ଅର୍ଥେ, ମା ଦକ୍ଷିଣ କାଳୀଙ୍କ ପ୍ରୀତି ଅର୍ଥେ, ମା ମଙ୍ଗଳାଙ୍କ ପ୍ରୀତି ଅର୍ଥେ, ମା ରାମଚଣ୍ଡୀଙ୍କ ପ୍ରୀତି ଅର୍ଥେ, ମା ବାସୁଳେଇଙ୍କ ପ୍ରୀତି ଅର୍ଥେ, ମା ଗ୍ରାମ ଦେବତୀଙ୍କ ପ୍ରୀତି ଅର୍ଥେ, ସର୍ବେ ବୋଲ ଆନନ୍ଦ ଏକବାର ହରି ହରି। ଅତି ରଜନୀରେ ରୁଣ୍ଡୀଭୂତ ମୋର ପାଲାର ଉଦ୍ୟୋକ୍ତା କର୍ତ୍ତା ଶ୍ରୋତା ବାଳ ବୃଦ୍ଧ ବନିତା ତଥା ପଣ୍ଡିତ ମାନଙ୍କର ଅନୁଷ୍ଠାନର ସର୍ବକର୍ମ କର୍ତ୍ତା ମହୋଦୟ ମାନଙ୍କର ଉପସ୍ଥିତ ମୋର ସାହିତ୍ୟ ପ୍ରେମୀ କଳା ପ୍ରେମୀ ବନ୍ଧୁ ମାନଙ୍କର ଦୂର ଦୂରାନ୍ତରୁ ଛୁଟି ଆସିଥିବା ମୋର ସମସ୍ତ ସାଧୁ ସନ୍ଥ ସଜ୍ଜନ ମାନଙ୍କର ଗ୍ରାମର ପଞ୍ଚାୟତର ବିଶ୍ୱ ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ ହରେ ମନ। ଆହୁରି ଏକ ହରି ହରି ବୋଲ। ଆଉ ବଣୀ ନାରାୟଣ ରୁଦ୍ରମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ତତ୍ତେବಂ ପଞ୍ଚଦେବ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣ ନମସ୍କୃତ୍ୟ ନର ଶୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତ ଜୟ ମୁଦିରୟତେ। ମୁକಂ କରତି ବାଚାଳಂ ପଙ୍ଗୁଲଙ୍ଘୟତେ ଗିରିଜତୁ କୃପାତମହ ବନ୍ଦେ ପରମାନନ୍ଦ ମାଧବ। ଶାନ୍ତାକାରಂ ଭୁଜଗ ଶୟନୋ ପଦ୍ମନାଭ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶ ମେଘବର୍ଣ୍ଣ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତ କମଳ ନୟନಂ ଯୋଗିର୍ବିଧାନ ଗମ୍ୟಂ ବନ୍ଦେ ଭବଭୟହରಂ ସର୍ବଲୋକୈକନାଥಂ। ଚಂ ଚନ୍ଦ୍ରାହାସಂ ଚକିतं सा ଚରା ଚରା ସୁଦୂରକେଶା ଯಂ ଯಂ ଜଗତ ମାତ ଜଗତ ଜନହିତା ଯୋଗିନୀ ଯୋଗରୂପା ଉଡಂ ଡಂ ଡାଙ୍କିନୀ ଡମ୍ବରୁ କରା ଧରା ଡାକା ହାକା ପ୍ରଭାକା ରಂ ରಂ ରକ୍ତବନା ରୁଧିର ମଣିମୟା ପାତୁ ମାಂ ଦେବୀ ଦୁର୍ଗେ। ଝଙ୍କଡ଼େ ତୁ ସଦା ବସ ତୁମାଲ ସିଂହ ବାହିନୀ ଶାରଦେ ମମ କଣ୍ଠେ ବସ ତୁ ମାତଲ ମା ବାକ୍ୟ ଦେବୀ ନମସ୍ତୁତେ। ଧ୍ୟାୟ ନୀଳାଦ୍ରିନାଥ ନୀଳ ସୁନ୍ଦର ତନୁ ରତ୍ନ ସିଂହାସନସ୍ତಂ ତଦଦକ୍ଷେ ଭଦ୍ରଯାତ୍ରୀ ଶୁଚି ରୁଚି ରୁତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦଦକ୍ଷେ କାମ ପାଳ ଧବଳ ବରତନୁ ଲାଙ୍ଗଳମ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀର ବ୍ୟତିଚ ପରିବସତୁ ମମ। ଦାରୁ ବ୍ରହ୍ମ ସ୍ମରାମି।
ମୋ ପଞ୍ଚ ପ୍ରାଣର ପରାଣ। ଉର୍ଦ୍ଧ୍ୱେ ଥାଇ ହସଇ ଏଣେ ଗଲା ଆମର ପ୍ରାଣ। ମୋ ପଞ୍ଚ ପ୍ରାଣର ପରାଣ, ହେ ନାରାୟଣ, ମୋ ପଞ୍ଚ ପ୍ରାଣର ପରାଣ, ହେ ନାରାୟଣ, ମୋ ପଞ୍ଚ ପ୍ରାଣର। ହେ ରୁଦ୍ର ଦେବତା ମୋର, ମୋ ପ୍ରାଣ ପ୍ରାଣ ଠାକୁର।
ହୃଦୟ ଦେବତା ମୋର,
ମୋ ପ୍ରାଣ
ଠାକୁର।
ହେ ରୁଦ୍ର ଦେବତା ମୋର, ମୋ ପ୍ରାଣ ପ୍ରାଣ ଠାକୁର।
ହୃଦୟ ଦେବତା ମୋର, ମୋ ପ୍ରାଣ ପ୍ରାଣ ଠାକୁର।
ଅନ୍ତର୍ଯାମୀ ରୂପେ ସବୁ ଜାଣ।
ଅନ୍ତର୍ଯାମୀ ରୂପେ ସବୁ ଜାଣ।
ଜଣାଇବାକୁ ଶ୍ରୀ ପଦେ ନ ହୁଏ ମନ।
ଜଣାଇବାକୁ ଶ୍ରୀ ପଦେ ନ ହୁଏ ମନ।
ଦାସର ମାନସ ଜାଣି କୃପା ରେ ହେଲ କୃପଣ, ମୋ ପଞ୍ଚ ପ୍ରାଣର
ପରାଣ।
ହେ ନାରାୟଣ,
ମୋ ପଞ୍ଚ ପ୍ରାଣର ପରାଣ।
ମୋର ପାଲା ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ମୋତେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ନମସ୍କାର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।